ଟେରେସା। ଶରୀର ନଶ୍ୱର, ସବୁ ସମୟ ପାଇଁ ମଣିଷର କୀର୍ତ୍ତି ହିଁ ତାକୁ ଅମର କରି ରଖିଥାଏ। ଇତିହାସର ପୃଷ୍ଠାରେ ତାକୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇଥାଏ। କେତେ କେତେ ହଜିଲା ମହାନ ବ୍ୟକ୍ତିତ୍ୱଙ୍କୁ ଆଖିରୁ ଲୁହ ଝରାଇ ଗୋପନରେ ଖୋଜୁଥାଏ ନୀତି, ଝୁରୁଥାଏ ନୀତି ଏ ମାଟି। ହେଲେ ସେ ବା କ'ଣ ଜାଣିଛି, ମାଟିର ମଣିଷ ସେ ଦିନେ ମିଶିଯିବ ମାଟିରେ ମାଟିରେ। ସେହିପରି ଏକ ଉଜ୍ଜଳ ବ୍ୟକ୍ତିତ୍ୱର ଅଧିକାରିଣୀ ଥିଲେ ମଦର ଟେରେସା। ଆଖିରେ ଆଖିଏ ମମତା, ହୃଦୟରେ ଭରପୁର ସ୍ନେହ, ମନରେ ଭାବନାରେ ସେ ପରର ସେବାର ପୂଜାରିଣୀ ଥିଲେ। ନିଃସ୍ୱ, ନିଃସହାୟ ଓ ଆର୍ତ ତଥା ଦୈନ୍ୟଙ୍କର ମା ଥିଲେ। ଅଜସ୍ର ସ୍ନେହ, ଶ୍ରଦ୍ଧା, ଭକ୍ତି, ପରୋପକାରର ସେ ଏକ ଉଜ୍ଜଳତମ ତାରକା ଥିଲେ, ଯାହାଙ୍କର ହସ ହସ ମୁଖମଣ୍ଡଳକୁ ଥରୁଟିଏ ଚାହିଁଦେଲେ ମନ ତଳେ ଆଙ୍କି ହୋଇଯାଏ ଏକ ମମତାର ଚାରୁଚିତ୍ରପଟ। ସେହି ଚିତ୍ରପଟରେ ସଦା ପାଇଁ ଶୋଭା ପାଉଥିଲେ ମଦର ଟେରେସା। ତାଙ୍କ ପିଲାଦିନର ନାମ ଥିଲା ଆଗ୍ନେସ୍ ଗୋନସାଭେସ। 12 ବର୍ଷ ବୟସରେ ସେ ଏକ ମିଶନାରୀ ସଂସ୍ଥାରେ ନନ୍ ରୂପେ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସେ ଦିନେ ଉତ୍ସର୍ଗୀକୃତ ଜୀବନ ବିତେଇବେ, ଏହା ତାଙ୍କ ପିଲାଦିନରୁ ଜଣାପଡ଼ିଥିଲା। 1928ରେ ଆୟାରଲାଣ୍ଡର ଡବଲିନରେ ଲୋରେଟା ଅର୍ଡରରେ ସେ ଯୋଗ ଦେଇଥିଲେ। ଏକ ବର୍ଷ ପରେ ସେ କ୍ୟାଭଲିନ୍ ନାମକ ଏକ ମିଶନାରୀରେ ଯୋଗଦାନ କରିବା ପାଇଁ ବାପାଙ୍କଠାରୁ ପ୍ରେରଣା ପାଇଥିଲେ। 1946ରେ ଦାର୍ଜିଲିଂ ଯାତ୍ରା କରିଥିଲେ। ଏହିଠାରେ ସେ ଦରିଦ୍ର ସେବା ହିଁ ଭଗବାନଙ୍କର ସେବା, ଏହା ମର୍ମେ ମର୍ମେ ଅନୁଭବ କରିଥିଲେ। 1948 ପାଟନାରେ କୁଷ୍ଠ ଓ ଯକ୍ଷ୍ମା ରୋଗୀଙ୍କୁ ସେବା କଲେ। ୟାପରେ ସେ କଲିକତା ଆସି ମୋତିଝିଲ ନାମକ ଏକ ବସ୍ତିରେ ଦରିଦ୍ର ଓ ଅନାଥ ଶିଶୁଙ୍କୁ ଶିକ୍ଷାଦାନ କରିଥିଲେ। ତାଙ୍କ ପ୍ରଚେଷ୍ଟାରେ ଅନାଥ ଶିଶୁଙ୍କ ପାଇଁ ବିଦ୍ୟାଳୟ, କୁଷ୍ଠରୋଗୀଙ୍କ ପାଇଁ ଚିକିତ୍ସାଳୟ ଓ ଅସହାୟ ନିବାସ ପ୍ରଭୃତି 132ଟି ଦେଶରେ ବର୍ତ୍ତମାନ ସୁଦ୍ଧା ଚାରିଟି କାର୍ଯ୍ୟକାରୀ ହେଉଛି। ସେବା ଓ ମମତାର ପ୍ରତିମୂର୍ତ୍ତି ଥିଲେ ମା ଟେରେସା। ସ୍ନେହ କରୁଣାମୟୀ ସେ ନରନାରାୟଣଙ୍କ ସେବା କରିଥିଲେ। ତାଙ୍କରି ହିଁ ସେବା ପାଇଁ ସେ ନିଜକୁ ନିୟୋଜିତ କରିଥିଲେ। ଏଥିପାଇଁ ସେ ଦେଶ ଓ ବିଦେଶରୁ ବହୁ ସମ୍ମାନ ଓ ପୁରସ୍କାର ଲାଭ କରିଥିଲେ। 1962ରେ ଭାରତ ସରକାରଙ୍କଠାରୁ ପଦ୍ମଶ୍ରୀ ଉପାଧି ଓ 1972ରେ ସେ ଜବାହରଲାଲ ଆନ୍ତର୍ଜାତିକ ଶାନ୍ତି ପୁରସ୍କାର ପାଇଥିଲେ। 1979ରେ ନୋବେଲ ପୁରସ୍କାର ଓ ଭାରତରତ୍ନ, ଏହିପରି ଅନେକ ପୁରସ୍କାର ଲାଭ କରିଥିଲେ। ମା ଟେରେସାଙ୍କ ତ୍ୟାଗପୂତ ଜୀବନର କୀର୍ତ୍ତି ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ। ଏହି ମହିୟସୀ ମହିଳାଙ୍କର ଜନ୍ମ ହୁଏ 26 ଅଗଷ୍ଟ 1910 ମସିହାରେ ମେସିଡୋନିଆରେ। ତାଙ୍କର ତିରୋଧାନ 5 ସେପ୍ଟେମ୍ବର 1957ରେ ହୋଇଥିଲା। ସତେ ଯେମିତି ତାଙ୍କ ମୃତ୍ୟୁର ଶୋକରେ ସମଗ୍ର ଦରିଦ୍ର, ଅବହେଳିତ, ନିଷ୍ପେଷିତ ଜନତାଙ୍କ ହୃଦୟରେ ଶୋକର ଛାୟା ଖେଳିଯାଇଥିଲା। ଏହି ମହିୟସୀ ନାରୀ ମା ଟେରେସାଙ୍କୁ ହୃଦୟ କୋଣରୁ ମୋର ଶତ ଶତ ପ୍ରଣାମ।